ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଭକ୍ତି ଓ ବିଶ୍ୱାସର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ମାଘ ମାହାତ୍ମ୍ୟ ବହିର 13 ଗୋଟି ଅଧ୍ୟାୟ ସରିଛି। ଏବେ ଆମେ ଚାଲନ୍ତୁ ଏଇ ଭିଡ଼ିଓଟିରେ ଜାଣିବା ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନ ବିଷ୍ଣୁ ଉଦ୍ଧବକୁ କ'ଣ କହୁଛନ୍ତି। ଯଦି ଆପଣମାନେ ସେଇ 13 ଗୋଟି ଅଧ୍ୟାୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ମୋ ଚ୍ୟାନେଲକୁ ଯାଇ ସେଇ ଅଧ୍ୟାୟ ଗୁଡ଼ିକ ଦେଖିପାରିବେ। ଉଦ୍ଧବ ବିନ ହୋଇ ଗୋବିନ୍ଦର ପଦ୍ମପଦରେ ପଡ଼ିଲେ, 100 ପ୍ରଣାମ କରି କହିଲେ, ଦେବହରି, ଏ ମାଘ ସ୍ନାନର ଚରିତ ଜଗତ କେମିତି ଜାଣିଲା? କେଉଁଠୁ ଏ ଉତ୍ପନ୍ନ ହେଲା? କିଏ ଜଗତକୁ ଜଣାଇଲା? ଏଇ କଥା ମୋତେ ବୁଝାଇ କୁହ। ଉଦ୍ଧବଙ୍କ କଥା ଶୁଣି ଦାମୋଦର କହିଲେ, ତୋ ମନରୁ ମୁଁ ସଂଶୟ ଦୂର କରିବି, ଶୁଣୁ। ତ୍ରେତୟା ଯୁଗରେ ଆମର ସୂର୍ଯ୍ୟବଂଶରେ ଜନ୍ମ ହେଲା। ମୋର ନାମ ମୋର ରଘୁନାଥ। ସେହି ବଂଶରେ ଜଣେ ରାଜା ଥିଲା। ତିନି ଭୁବନରେ ସେ ରାଜ କରୁଥିଲା। ରାଜାଙ୍କ ନାମ ଅଟେ ଦିଲୀପ। ସହସ୍ର ସିଂହର ବଳ ତାରି ଦେହରେ ଥିଲା। ଦିନେ ଦିଲୀପ ରାଜା ବନକୁ ମୃଗ ମାରିବାକୁ ଗଲା। ସାଙ୍ଗରେ ଅନେକ ସୈନ୍ୟ ଥିଲେ, ଅନେକ ଘୋଡ଼ା ହାତୀ ବି ଥିଲେ। ବାଜା ମହୁରୀ ପୁରରେ ଆକାଶ ମାର୍ଗ କମ୍ପି ଯାଉଥିଲା। ସମସ୍ତେ ରାହୁ ପରି କଳା ବସନ ପିନ୍ଧି, ମୁଣ୍ଡରେ କଳା ପଣି ବାନ୍ଧି, ସାଙ୍ଗରେ ଧନୁ ଥିଲା ତାଙ୍କର। କିଛି ବାଟ ଗଲା ପରେ ଆଉ ବାଟ ପୁରା ନିଶବ୍ଦ ହେଲା। ବାଜା ମହୁରୀ କିଛି ବି ହେଲେ ବାଜିଲାନି। ଧୀରେ ଧୀରେ ସମସ୍ତେ ଚାଲିଲେ, ଯାଇ ପହଞ୍ଚିଲେ ଗହନ କାନନରେ। କିଛି ରାଜାଙ୍କ ପାଖରେ ରହିଲେ, କିଛି ବଣରେ ଏଣେ ତେଣେ ବୁଲନ୍ତି। ଯିଏ ଯାହାର ଶସ୍ତ୍ର ଧରି ଉଚ୍ଚ ଡାକରେ ଡାକି ପୁରା ଚହଳ କରୁଥିଲେ। କାହାକୁ ବି ଦେଖିଲେନି। ଗୋଟିଏ ସ୍ଥାନରେ ଅଶ୍ୱକୁ ରଖିଲେ। ବେଗେ ବେଗେ ବନକୁ ଗଲେ। ଦେଖିଲେ ମୃଗମାନେ ଗୋଟିଏ ଜାଗାରେ ଚରୁଛନ୍ତି। ରାଜା ଦେଖି ମୃଗଙ୍କୁ ଖୁସି ହେଲେ। ସାଙ୍ଗେ ସାଙ୍ଗେ ସେଠି ଅଶ୍ୱକୁ ରଖିଲେ। ଭୟରେ ହରିଣମାନେ ବି ହେଲେ ଡେଇଁ ପଳାଇଲେ। ରାଜା ତାଙ୍କର ପଛେ ପଛେ ଧାଆନ୍ତି, ରାଜାଙ୍କ ପଛରେ ସୈନ୍ୟ ବି ଯାଆନ୍ତି। ଦୌଡ଼ି ଦୌଡ଼ି ପାଦ କାଟିଲା। କିଏ କୁଆଡ଼େ ସବୁ ଗଲେ, ରାଜା କାହାକୁ ଦେଖିଲେନି। ମୃଗମାନେ ବି କୁଆଡ଼େ ଧାଇଁ ପଳାଇଲେ। ଶେଷରେ ରାଜାଙ୍କ ପାଟି ଶୁଖିଗଲାଣି। ସୈନ୍ୟମାନଙ୍କୁ ଖୋଜୁଥିଲେ, କିନ୍ତୁ ପାଇଲେନି। ଦେଖିଲେ କିଛି ଦୂରରେ ଗୋଟିଏ ସରୋବର ଅଛି। ପୋଖରୀରେ ପଦ୍ମ ଫୁଟିଛି, ପାଣି ପୁରା କଇଁଜଳ ପରି ଅମୃତ ଜଳ, ମୁଗୁନି ପଥର ପଡ଼ିଛି, ଦଳ ପଙ୍କ କିଛି ହେଲେ ନାହିଁ। ସରୋବରକୁ ଦେଖି ଦିଲୀପ ରାଜା ଖୁସି ହେଲେ। ଘୋଡ଼ା ପିଠିରୁ ଓହ୍ଲାଇ ପାଣି ପାଖକୁ ଗଲେ। ନିଜର ଅଙ୍ଗକୁ ବସନରେ ପୋଛିଲେ। କୂଳରେ ଠିଆ ହୋଇ ନିଜର ପିନ୍ଧିଲା ବସନକୁ ପାଲଟି ଅନ୍ୟ ଗୋଟିଏ ବସନ ପିନ୍ଧିଲେ। ଏତିକି ବେଳେ ସମସ୍ତ ସୈନ୍ୟ ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ଏ ବାଟଟା ଆମେ ଭୁଲିଗଲୁ, ପାଇଲୁନୁ, ତେଣୁ ଏବେ ଆସି ପହଞ୍ଚିଲୁ। ଘୋଡ଼ାର ପାଦ ଚିହ୍ନ ଦେଖି ଆସିଲୁ। ଶୁଣି ରାଜା ସହମତି କଲେ। ତାପରେ ବସିଲେ ଶୀତଳ ଦ୍ରବ୍ୟମାନ ଧରି ନିଜ ରାଜ୍ୟରୁ ଆଣିଥିଲେ। ସେଠାରେ ସମସ୍ତେ ମିଶି ଖାଇଲେ। ତାପରେ ସୂର୍ଯ୍ୟାସ୍ତ ହେଲା। ରାଜା କହିଲେ, ଆମେ ଏଠି ରହିବା, ରାତିରେ ଜଳଘାଟରେ ବସିବା, ଜଗିବା, ତେବେ ଯାଇ ଆମେ ଜନ୍ତୁ ପାଇବା। ଯେବେ ସେମାନେ ପାଣି ପିଇବାକୁ ଏଠାକୁ ଆସିବେ, ଯିଏ ଯାହାର ପସନ୍ଦ ମୁତାବକ ଜନ୍ତୁ ମାରି ସକାଳୁ ନିଜ ପୁରକୁ ଯିବା। ରାଜାଙ୍କ କଥା ମାନି ପୂର୍ବ ଉତ୍ତର ଦିଗରେ ଯାଇ ଜଗିଲେ, ଆଉ ଦକ୍ଷିଣ ପଶ୍ଚିମ ଦିଗରେ ଜାଲ ବାନ୍ଧିଲେ। ଅଳ୍ପ ଟିକେ ବାଟକୁ ସେମାନେ ଛାଡ଼ିଦେଲେ। ଯିଏ ଯାହାର ଅସ୍ତ୍ର ଧରି ଗୁପତରେ ଜଗିଲେ। ଶୁଣୁ ଉଦ୍ଧବ, ରାତି ବେଳକୁ ବେଳ ହେଲା, ବନ୍ୟଜନ୍ତୁମାନେ ଆସିଲେ। ମୃଗ, ଶୂକର, ବାହୁଠକିଆ, ଶଶା, ସମ୍ବର, ଶାଳିଆ, ଖାରାଣ୍ଟି, ଭଲ୍ଲୁକ, ଶାର୍ଦ୍ଦୂଳ, ଗଣ୍ଡା, ଗୟଳ, ହରିଣ ଶୋଷରେ ପାଣି ପିଇବାକୁ ଆସିଲେ। ଏ ଜନ୍ତୁକୁ ଦେଖି ସମସ୍ତେ ଧାଇଁଲେ, ଜନ୍ତୁଙ୍କ ପଥ ରୋକିଲେ। ଯିଏ ଯାହା ଜନ୍ତୁ ମାରିଲେ, ଖୁସିରେ ମଲା ଜନ୍ତୁକୁ ଧରି ଚାଲିଲେ। ଭାର କରି ଜନ୍ତୁମାନଙ୍କୁ ବାଜା ତୁରି ବଜାଇ ଆଗରେ ପଛରେ ରାଜା ଚାଲିଲେ। ବାଟରେ ଗୋଟିଏ ସେମାନେ ମୁନିଙ୍କୁ ଦେଖିଲେ। ସେଇ ମୁନିଙ୍କ ନାମ ହେଲା ହାରିତ ମୁନି। ତପରେ ବସିଥାନ୍ତି ମୃଗଛାଲ ଉପରେ। ଦ୍ୱାଦଶ ଚିତା କପାଳରେ କାଟିଥାନ୍ତି, ମୁଣ୍ଡରେ ଜଟ, କାନରେ ତମ୍ବାର କୁଣ୍ଡଳ, କଣ୍ଠରେ ତୁଳସୀ ମାଳ। ଦିଶୁଥିଲେ ସେ ଦୁର୍ବାସା ମୁନିଙ୍କ ପରି। କଷା ବସନ ପିନ୍ଧିଥିଲେ, ଦେହ ସାରା ଭସ୍ମ ବୋଳି ହେଇଥିଲେ। ସ୍ଫଟିକର ମାଳ ହାତରେ ଧରି ବିଷ୍ଣୁଙ୍କର ନାମକୁ ଜପ କରୁଥିଲେ। ବାମ ପାର୍ଶ୍ୱରେ ନିଜର କର କମଣ୍ଡଳକୁ ଶିଳା ଉପରେ ରଖିଥାନ୍ତି। ଏକାକୀ ଜପ ତପ କରୁଥିଲେ। ରାଜା ଦେଖିଲେ। ରାଜା ଅଶ୍ୱରୁ ଓହ୍ଲାଇ ମୁନିଙ୍କୁ ନମସ୍କାର କଲେ। ମୁନି ରାଜାଙ୍କୁ କଲ୍ୟାଣ କଲେ। କହିଲେ, ଶୁଣ ଦଣ୍ଡଧର, ଏତେ ସକାଳୁ କି କାମରେ ଏଠିକି ଆସିଲ? ହସି କହିଲେ ରାଜା, ଆମେ ମୃଗୟା ଆସିଥିଲୁ, ଯୋଗକୁ ତୁମକୁ ଦେଖିଲୁ, ମୋର ଭାଗ୍ୟରେ ଥିଲା, ମୁଁ ତୁମକୁ ଦେଖିଲି। ମୁନି କହିଲେ, ହେ ରାଜା, ସେଇ ଜଳରେ ସ୍ନାନ କଲୁ ନାହିଁ କାହିଁକି? ଏଇଟା ମାଘ ମାସ, ପ୍ରଭାତୁ ସ୍ନାନ ଯେ କରାଇ ତାର ଧର୍ମ ହୁଏ।
କେତେ ଧର୍ମ ହୁଏ ତାହା କହିହେବନି। ଶେଷରେ ଯମଦଣ୍ଡ ସେ ପାଏ ନାହିଁ। ତୁ ଯେଉଁ ତୀର୍ଥକୁ ଯାଇଥିଲୁ ସେଠି ସ୍ନାନ କ'ଣ ପାଇଁ ନ କଲ? ଯଦି ସ୍ନାନ କରିଥାନ୍ତୁ ଅନେକ ଧର୍ମ ତୋର ହୋଇଥାନ୍ତା, କୋଟି ଜନ୍ମର ତୋତେ ଫଳ ମିଳିଥାନ୍ତା। ରାଜା କହିଲେ, ମୁନିବର, ମୁଁ ଛାର ଏସବୁ କିଛି ଜାଣିନାହିଁ, ଆପଣ ମୋତେ ମାଘ ସ୍ନାନ କ'ଣ ବୁଝାଇ କୁହନ୍ତୁ। ମୁନି କହିଲେ, ଯିଏ ଧର୍ମକୁ ବିଚାରି ତୀର୍ଥଯାତ୍ରା କରେ, ସବୁ ପଥରେ ମାନେ ସବୁ ତୀର୍ଥସ୍ଥଳରେ ସ୍ନାନ କରନ୍ତି ଆଉ ବ୍ରାହ୍ମଣମାନଙ୍କୁ ଦାନ ଦିଅନ୍ତି, ଏହା କଲେ ଯେତେ ଧର୍ମ ହୁଏ, ମାଘ ସ୍ନାନ କଲେ ସେତିକି ଧର୍ମ ହୁଏ। ଆଉ ଶୁଣୁ, ଯେଉଁ ପ୍ରାଣୀ ଗୃହ କୁଟୁମ୍ବ ତେଜି ହରି ଶରଣେ ନିଜର ମନ ରଖେ, ଆହାର ନିଦ୍ରାକୁ ତ୍ୟାଗ କରେ, ମିଥ୍ୟା ବୈରାଗ ଲୋଭକୁ ଛାଡ଼ି ପଞ୍ଚମନକୁ ଦୃଢ଼ କରି ତପ ସାଧନ କରି ହରିଙ୍କୁ ଡାକେ, ଆଉ ଯିଏ ଅବା ନିଜ ମନ ମୁତାବକ ଦାନ କରେ, ଲକ୍ଷେ ଗାଈକୁ ଦାନ କଲେ ବି ଯେତିକି ପୁଣ୍ୟ ମିଳେ, ଏଇ ମାଘ ସ୍ନାନରେ ସେତିକି ପୁଣ୍ୟ ମିଳେ। ଶୁଣୁ ରାଜନ, ମାଘ ସ୍ନାନରେ ଯେତେ ଧର୍ମ ହୁଏ, ଏବେ ମୁଁ ତୋତେ କହିବାକୁ ମୋ ପାଖରେ ସମୟ ନାହିଁ, ମୁଁ ସ୍ନାନ କରିବାକୁ ଯିବି, ବଶିଷ୍ଠ ମୁନିଙ୍କୁ ପଚାରିବୁ, ତମକୁ ସେ ବୁଝାଇ କହିବ ମାଘ ସ୍ନାନ ବିଷୟରେ। ଏହା ଶୁଣି ରାଜା ସେଠାରୁ ନିଜ ଅଯୋଧ୍ୟାପୁରୀକୁ ଫେରି ଆସିଲେ। ଏଠି ସରିଯାଇଛି ଚତୁର୍ଦ୍ଦଶ ଅଧ୍ୟାୟ। ଏବେ ଚାଲନ୍ତୁ ଜାଣିବା ପଞ୍ଚଦଶ ଅଧ୍ୟାୟରେ କ'ଣ ହେଲା। ଭଗବାନ କହିଲେ, ଉଦ୍ଧବ ଶୁଣୁ। ହାରିତ ମୁନିଙ୍କ ମୁଖରୁ ମାଘ ସ୍ନାନ ବିଷୟରେ କିଛି କଥା ଶୁଣି ରାଜା ଦିଲୀପ ଅଯୋଧ୍ୟା ନଗରୀକୁ ଫେରିଲେ। ଅଶ୍ୱ ପିଠିରୁ ଓହ୍ଲାଇ ଭିତରକୁ ଗଲେ। ମହାଦେବୀମାନଙ୍କୁ ଚାହିଁ କହିଲେ, ଆମେ ମୃଗୟା ଯାଇଥିଲୁ, ଶୋଷ ହେବାରୁ ଗୋଟିଏ ପୋଖରୀ ଦେଖିଲୁ, ସେଠି ପାଣି ପିଇ ସମସ୍ତେ ଆସିଲୁ। ରାତିରେ ପୋଖରୀ ଜଗି ବନ୍ୟଜନ୍ତୁକୁ ମାରିଲୁ। ସକାଳୁ ଫେରିଲା ବାଟରେ ଜଣେ ମୁନିକୁ ଦେଖିଲୁ, ସେ ମୋତେ ସବୁ କହିଲେ। ମୁଁ ସବୁ କହିଲି। ମୁନି କହିଲେ, ତୁମେ ମାଘ ସ୍ନାନ କର କି ନାହିଁ ବୋଲି ପଚାରିଲେ। ମୁଁ କହିଲି, ତାହା ମୁଁ ଜାଣିନାହିଁ। ମକର ସ୍ନାନ କ'ଣ ତାହା ସେ କେତେ ଗୁଡ଼ିଏ ମୋତେ କିଛି କଥା ସେଥିରୁ ବୁଝାଇ କହିଲେ। ଆଉ କହିବାକୁ ତାଙ୍କ ପାଖରେ ସମୟ ନଥିଲା, ସେ ସ୍ନାନ କରିବାକୁ ଗଲେ ହେରି। ଏହା ଶୁଣି ସମସ୍ତ ମହାଦେଈ କହିଲେ, ଆମେ ସମସ୍ତେ ମକର ସ୍ନାନ କରିବୁ, ତୁମେ ଯାଇ ବଶିଷ୍ଠଙ୍କୁ ପଚାର। ରାଜା ପରେ ବଶିଷ୍ଠ ଗୁରୁଙ୍କୁ ସଭାକୁ ଡକାଇ ଏଇ ବିଷୟରେ, ମାନେ ଯେଉଁ ସେ ଯେଉଁ ମୃଗା ବିଷୟରେ ଯାଇଥିଲେ ସେ ବିଷୟରେ ସବୁ ବଶିଷ୍ଠ ମୁନିଙ୍କୁ କହିଲେ। ଆଉ କହିଲେ, ମୁଁ ସେଇ ମୁନିଙ୍କ ଠାରୁ ଶୁଣି ଆମେ ତୁମକୁ ପଚାରୁଛୁ, ମାଘ ସ୍ନାନ କ'ଣ ଆମକୁ ବୁଝାଇ କୁହନ୍ତୁ। ଯଦି ଏହି ବ୍ରତ ଅଛି, କ'ଣ ପାଇଁ ଆମମାନଙ୍କୁ ଆପଣ କହିନାହାନ୍ତି? ବଶିଷ୍ଠ କହିଲେ, ଶୁଣ ରାଜନ, ଯାହା ପଚାରିଲ ତାକୁ ଏକେ ମୁଁ କହୁଛି। ସଂସାରରେ ଯେତେ ପ୍ରାଣୀ ଧର୍ମକୁ ମାନନ୍ତି, ସେମାନେ ମାଘ ସ୍ନାନ କରନ୍ତି। ପୂର୍ବ ଅଧ୍ୟାୟ ଗୁଡ଼ିକରେ ଯାହା ଏଇ ବିଷୟରେ ଯେତେ ଗୋଟି ସବୁ ଅଧ୍ୟାୟ ଯାଇଛି, ଯାହା ଯାହା ସବୁ ହେଇଥିଲା, ମାଘ ସ୍ନାନ କିଏ କରିଥିଲା, କେଉଁ କେଉଁ ପାପ କରିଥିଲା, ମାଘ ସ୍ନାନରୁ କରି ସେ କେମିତି ତରିଲା, ସେସବୁ ବିଷୟ ବଶିଷ୍ଠ ମୁନି ରାଜା ଦିଲୀପଙ୍କୁ ବୁଝାଇ କହିଲେ। ଶେଷରେ କହିଲେ, ଶୁଣ ରାଜନ, ଏହା କିପରି ହୁଏ? ମକର ସଂକ୍ରାନ୍ତି ଠାରୁ ରାତି ଅନ୍ଧାର ଥିବ ଉଠିବ, ମାଧବ ନାମକୁ ସୁମରଣା କରି ସଙ୍ଗେ ସ୍ନାନ କରିବ, ତେଲ ନ ଲଗାଇବ, ଦାନ୍ତ ଘଷିବ ଚୂତପତ୍ର କାଠିରେ, ନଦୀ ଜଳରେ ସ୍ନାନ କରିବ, କୂଳରେ ଆସି ମଥା ପୋଛିବ, ଓଦା ବସନ ପିନ୍ଧି ଘରକୁ ଆସିବ, ଶୁକଳ ବସନ ପିନ୍ଧିବ, କପାଳରେ ଚିତା କାଟିବ, ନିର୍ମାଲ ସେବା ବିଧି ସାରି ଯାଇ ପ୍ରଭୁଙ୍କୁ ଦର୍ଶନ କରିବ। ଆଉ ମୁଖରେ ସବୁବେଳେ ସତ କହିବ, ଅରୁଆ ଖାଇବ ଘିଅ ସହିତ, ଅଦା କଦଳୀ ମୁଗ ସାରୁ ଦୁଗ୍ଧ ଦହି ଖାଇବ, ଆମିଷ ଖାଇବନି, ଆଉ ମୂଳ ବଜରିକି ଉପଖିବ, ଯଦି ଖାଇବ ମାଂସ ଖାଇବା ସହିତ ସମାନ ହେବ। ଏହି ବ୍ରତକୁ ମାସ ଯାକ କରାଯାଏ, ସେଥିରେ ବହୁତ ପୁଣ୍ୟ ମିଳେ ଆଉ ମନବାଞ୍ଛା ବି ହେଲେ ପୂରଣ ହୁଏ। ଶେଷରେ ବ୍ରହ୍ମଲୋକକୁ ଯାଏ ପ୍ରାଣୀ, ଅମୃତପାନ କରି ସୁଖରେ ବଞ୍ଚେ। ବଶିଷ୍ଠ କହିଲେ, ଯଦି ପାରିବ ଏହି ବ୍ରତ କର। ତାପରେ ଯେତେ ନାରୀ ଥିଲେ ସମସ୍ତେ ଏ ବ୍ରତ କଲେ। ସେହି ଦିନଠାରୁ ତିନି ଲୋକରେ ସମସ୍ତେ ଏହି ବ୍ରତକୁ ଜାଣିଲେ। ଭଗବାନ କହୁଛନ୍ତି, ମୁଁ ଯେତେବେଳେ ରାମ ଅବତାରରେ ଥିଲି, ଏହା ବଶିଷ୍ଠ ମୁନିଙ୍କ ମୁଖରୁ ଶୁଣିଥିଲି। ଆମ୍ଭେ ଅନାଦି ଅନନ୍ତ ନାରାୟଣ, ଏସବୁ ଯାହା ହେଉଛି ସବୁ ଆମର ଅଭିୟାନ, ଆମେ ସକଳ କଥା ଜାଣୁ। ତେଣୁ ତୋ ଆଗରେ କହିଲି, ତୁ ସାଂସାରିକ କର୍ମ ଛାଡ଼ି ପାରିଲେ ଏ ଧର୍ମ କରେ, ମାୟା ସଂସାରରୁ ତରିବୁ। ଏଠି ସରିଯାଇଛି ଆମର ପଞ୍ଚଦଶ ଅଧ୍ୟାୟ। ଆଗାମୀ ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ମାଘ ମାହାତ୍ମ୍ୟ ବହିର ଆଉ କିଛି ଅଧ୍ୟାୟ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।